Everyone, welcome to our YouTube channel. In this video we will discuss class 7 Sanskrit Ruchira book chapter number 1 Prathama Pathah Subhasitani. Subhasitani means सुंदर कथन या फिर सुंदर वचन। सु means सुंदर, भाषितानि माने वचन ଗୁଡ଼ିକ ବା ସୁନ୍ଦର କଥା ଗୁଡ଼ିକ। Total there are 6 shlokas are there. ଏଠାରେ 6ଟି ଶ୍ଲୋକ ଅଛି। ପ୍ରଥମ ଶ୍ଲୋକଟି ଅଛି ପୃଥିବ୍ୟାಂ ତ୍ରୀଣି ରତ୍ନାନି ଜଲମନ୍ନಂ ସୁଭାଷିତಂ ମୂଢ଼ୈଃ ପାଷାଣଖଣ୍ଡେଷୁ ରତ୍ନସଂଜ୍ଞା ବିଧୀୟତେ। ଏହାର ଅନ୍ୱୟ ଏମିତି ହେବ: ପୃଥିବ୍ୟାಂ ତ୍ରୀଣି ରତ୍ନାନି ସନ୍ତି ଜଲମନ୍ନಂ ସୁଭାଷିତಂ ଚ ମୂଢ଼ୈଃ ପାଷାଣଖଣ୍ଡେଷୁ ରତ୍ନସଂଜ୍ଞା ବିଧୀୟତେ। ଶବ୍ଦାର୍ଥ ଦେଖିବା। ପୃଥିବ୍ୟାಂ ମିନ୍ସ ପୃଥିବୀ ପର, ମାନେ ପୃଥିବୀରେ। ତ୍ରୀଣି ମିନ୍ସ ତିନୋଟି, ତିନ। ରତ୍ନାନି ମିନ୍ସ ରତ୍ନ ହେ, ରତ୍ନ ଅଛି। ଜଲମନ୍ନମ ମିନ୍ସ ଏହାର ସନ୍ଧି ବିଚ୍ଛେଦ ହେବ ଜଲମ ୟୋଗ ଅନ୍ନମ, ମାନେ ଜଳ ଏବଂ ଅନ୍ନ। ଅନ୍ନକୁ ହିନ୍ଦୀରେ ଅନାଜ କୁହାଯାଏ। ସୁଭାଷିତମ ମିନ୍ସ ସୁନ୍ଦର କଥନ ୟା ଫିର अच्छी बातें, ଭଲ କଥା ଗୁଡ଼ିକ। ମୂଢ଼ୈଃ मूर्खों के द्वारा, ମୂର୍ଖ ଲୋକମାନଙ୍କ ଦ୍ୱାରା। ପାଷାଣ ଖଣ୍ଡେଷୁ ପଥର के टुकड़ों में, ମାନେ ପଥର ଖଣ୍ଡ ଗୁଡ଼ିକରେ। ରତ୍ନ ସଂଜ୍ଞା रत्नों का नाम, ଅର୍ଥାତ୍ ରତ୍ନର ନାମ ବା ରତ୍ନ। विधीयते मीन्स किया गया है ବା समझते हैं ବା କରାଯାଇଛି ବା ବୁଝିଥାନ୍ତି। ଏହାର ହିନ୍ଦୀ ଟ୍ରାନ୍ସଲେସନ୍ ଦେଖିବା। पृथ्वी पर तीन रत्न है। ପୃଥିବୀ ଉପରେ ତିନୋଟି ରତ୍ନ ଅଛି। ଜଲ, ଅନାଜ और ସୁନ୍ଦର କଥନ। ଜଳ ମାନେ ପାଣି, ଅନାଜ ମାନେ ଅନ୍ନ ବା ଶସ୍ୟ, और ସୁନ୍ଦର କଥନ ଏବଂ ମିଠା କଥା ବା ଭଲ କଥା। परंतु मूर्खों द्वारा पत्थर के टुकड़ों को रत्नों का नाम दिया गया है। କିନ୍ତୁ ମୂର୍ଖ ଲୋକମାନେ ପଥର ଖଣ୍ଡରେ ରତ୍ନର ନାମ ଦେଇଛନ୍ତି, ଅର୍ଥାତ୍ ଯେଉଁ ଆମେ ଯେଉଁ ପଥର ଖଣ୍ଡ ଗୁଡ଼ାକ ରତ୍ନ ବୋଲି କହିଥାନ୍ତି, ସେଇଗୁଡ଼ାକ ରତ୍ନ ବୋଲି ସେମାନେ କଳ୍ପନା ବା ହିସାବ କରିଥାନ୍ତି। ବାସ୍ତବରେ ରତ୍ନ ହେଉଛି ଜଳ, ଅନ୍ନ ଏବଂ ସୁନ୍ଦର କଥା। अर्थात मूर्ख लोग पत्थर के टुकड़ों को रत्न समझते हैं, जबकि असली रत्न को जल और सुंदर कथन है। जल, अन्न और सुंदर कथन। ତ ଏଇ ପଥର ଖଣ୍ଡ ଗୁଡ଼ାକରେ ସେମାନେ ରତ୍ନର ନାମ ଦେଇଥାନ୍ତି ବା ରତ୍ନ ବୋଲି କହିଥାନ୍ତି। ବାସ୍ତବରେ ଅସଲି ଯେଉଁଟା ରତ୍ନ ସେଟା ହେଉଛି ଜଳ, ଅନ୍ନ ଏବଂ ସୁନ୍ଦର କଥା। ଏହାର ଇଂଲିଶ ଟ୍ରାନ୍ସଲେସନ୍ ଦେଖିବା। There are three gems on earth, water, grain and beautiful words. But the pieces of stone have been given the name of gems by fools. Gem କହିଲେ ରତ୍ନ। That is, foolish person think of pieces of stone as gems, while real gems are water, rice and beautiful statements. Next, shloka number 2. ସତ୍ୟେନ ଧାର୍ୟତେ ପୃଥ୍ୱୀ ସତ୍ୟେନ ତପତେ ରବିଃ ସତ୍ୟେନ ବାତି ବାୟୁଶ୍ଚ ସର୍ବଂ ସତ୍ୟେ ପ୍ରତିଷ୍ଠିତମ୍। ଏହାର ସଂସ୍କୃତ ଅନ୍ୱୟ ଦେଖିବା, ମାନେ ସଂସ୍କୃତରେ ଗଦ୍ୟ ରୂପ ତାହା ହେବ: ସତ୍ୟେନ ପୃଥ୍ୱୀ ଧାର୍ୟତେ ସତ୍ୟେନ ରବିଃ ତପତେ ସତ୍ୟେନ ବାୟୁଶ୍ଚ ବାତି ସର୍ବଂ ସତ୍ୟେ ପ୍ରତିଷ୍ଠିତମ୍। ଶବ୍ଦାର୍ଥ। ସତ୍ୟେନ ଅର୍ଥ ସତ୍ୟ के द्वारा, ସତ୍ୟ ଦ୍ୱାରା। ଧାର୍ୟତେ ଧାରଣ, ଧାରଣ करती हैं ମାନେ ଧାରଣ କରିଛି। ପୃଥ୍ୱୀ ମିନ୍ସ ଏଇ ପୃଥ୍ୱୀ ମାତା। ସତ୍ୟେନ ମିନ୍ସ ସତ୍ୟ ସେ, ମାନେ ସତ୍ୟ ଦ୍ୱାରା ବା ସତ୍ୟରେ। ତପତେ ମାନେ ତପ୍ତା ହେ, ମାନେ ପ୍ରଜ୍ୱଳିତ ହୋଇଥାଏ। ରବି ସୂର୍ଯ୍ୟ, ସୂର୍ଯ୍ୟ। ସତ୍ୟେନ ସତ୍ୟରେ। ବାତି କହିଲେ ପ୍ରବାହିତ ହୋଇଥାଏ, ହିନ୍ଦୀରେ ବହତି ହେ। ବାୟୁଶ୍ଚ और ହବା। ଏହାର ସନ୍ଧି ବିଚ୍ଛେଦ ହେବ ବାୟୁ ଯୋଗ ଚ ଓ ବାୟୁ। ସର୍ବମ କହିଲେ ସବୁ କୁଛ, ସବୁକିଛି। ସତ୍ୟେ କହିଲେ ସତ୍ୟରେ। ପ୍ରତିଷ୍ଠିତମ ନିହିତ ହେ ମାନେ ପ୍ରତିଷ୍ଠିତ ହୋଇଛି। ଏହାର ହିନ୍ଦୀ ଟ୍ରାନ୍ସଲେସନ୍ ହେବ: सत्य से पृथ्वी धारण करती है। ସତ୍ୟ ଦ୍ୱାରା ପୃଥିବୀ ଧାରଣ କରିଛି। सत्य से ही सूर्य तपता है। ସତ୍ୟ ଦ୍ୱାରା ହିଁ ସୂର୍ଯ୍ୟ ଉତ୍ତପ୍ତ ହୋଇଛି। सत्य से ही हवा बहती है। ସତ୍ୟ ଦ୍ୱାରା ହିଁ ପବନ ପ୍ରବାହିତ ହେଉଛି। सब कुछ सत्य में ही निहित है। ସବୁକିଛି ସତ୍ୟ ଦ୍ୱାରା ହିଁ ହୋଇଥାଏ। ଇଂଲିଶ ଟ୍ରାନ୍ସଲେସନ୍ ହେବ: By truth the earth sustains. ସତ୍ୟ ଦ୍ୱାରା ପୃଥିବୀ ସଷ୍ଟେନ୍ କରିଛି, ଅର୍ଥାତ୍ ଧାରଣ କରିଛି। It is by truth that the sun heats up. ଏହା ସତ୍ୟ ଦ୍ୱାରା ହିଁ ସୂର୍ଯ୍ୟ ଉତ୍ତପ୍ତ ହୋଇଥାଏ। The wind blows from the truth. ପବନ ପ୍ରବାହିତ ହୋଇଥାଏ ସତ୍ୟରୁ। Everything lies in the truth. ସବୁକିଛି ସତ୍ୟରେ ହିଁ ଅଛି।
ଦେଖିବା ଶ୍ଲୋକ 3। ଦାନେ ତପସି ଶୌର୍ୟେ ଚ ବିଜ୍ଞାନେ ବିନୟେ ନୟେ ବିସ୍ମୟୋ ନ ହି କର୍ତ୍ତବ୍ୟୋ ବହୁରତ୍ନା ବସୁନ୍ଧରା। ଏହାର ସଂସ୍କୃତ ଗଦ୍ୟ ରୂପ ଅନ୍ୱୟ ଦେଖିବା। ଦାନେ ତପସି ଶୌର୍ୟେ ବିଜ୍ଞାନେ ବିନୟେ ନୟେ ଚ ବିସ୍ମୟୋ ନ ହି କର୍ତ୍ତବ୍ୟୋ ୟତୋ ହି ବସୁନ୍ଧରା ବହୁରତ୍ନା ଅସ୍ତି। ଏଠାରେ କଠିନ ଶବ୍ଦ ଗୁଡ଼ାକ ଦେଖିବା। ଦାନେ ମିନ୍ସ ଦାନ ମେ, ଦାନରେ। ତପସି ମିନ୍ସ ତପସ୍ୟା ମେ, ତପସ୍ୟାରେ। ଶୌର୍ୟେ ମିନ୍ସ ବୀରତା ମେ, ବୀରତ୍ୱରେ। ଚ ମିନ୍ସ ଓର୍ ବା ଓ। ବିଜ୍ଞାନେ ମିନ୍ସ ବିନୟ, ବିଜ୍ଞାନ ମେ, ବିଜ୍ଞାନରେ। ବିନୟେ ମିନ୍ସ ବିନମ୍ରତା ମେ, ବିନୟ ବିନମ୍ରତାରେ। ନୟେ ମିନ୍ସ ନୀତି ମେ, ନୀତିରେ। ବିସ୍ମୟୋ କହିଲେ ଆଶ୍ଚର୍ଯ୍ୟ, ନ କହିଲେ ନାହିଁ, ନାହିଁ, ହି निश्चित रूप से ମାନେ ହିର ଅର୍ଥ ନିଶ୍ଚିତ, କର୍ତ୍ତବ୍ୟ ମିନ୍ସ करना चाहिए, କରିବା ଉଚିତ। ବହୁରତ୍ନା ମିନ୍ସ ଅନେକ ରତ୍ନ ବାଲା, ବହୁତ ରତ୍ନ ଥିବା। ବସୁନ୍ଧରା ମିନ୍ସ ପୃଥ୍ୱୀ, ପୃଥିବୀ। ଏହାର ହିନ୍ଦୀ ଟ୍ରାନ୍ସଲେସନ୍ ଦେଖିବା। ଦାନ ମେ ଅର୍ଥାତ୍ ଦାନ କରିବାରେ, ତପସ୍ୟା ମେ ଅର୍ଥାତ୍ ତପସ୍ୟା ଆଚରଣ କରିବାରେ, ବୀରତା ମେ ଅର୍ଥାତ୍ ଶୌର୍ଯ୍ୟ ବୀର ଯେଉଁ ବୀରତାରେ, ବିଜ୍ଞାନ ମେ ଅର୍ଥାତ୍ ବିଜ୍ଞାନରେ, ବିନମ୍ରତା ମେ ଅର୍ଥାତ୍ ବିନମ୍ରତାରେ, और ନୀତି ମେ, ନୀତି ମିନ୍ସ ନିୟମ, ନିୟମ ଗୁଡ଼ାକରେ। ଆଶ୍ଚର୍ଯ୍ୟ नहीं करना चाहिए ଅର୍ଥାତ୍ ଆଶ୍ଚର୍ଯ୍ୟ, ଏଇସବୁ ଦେଖିକି ଆଶ୍ଚର୍ଯ୍ୟ କରିବା କଥା ନୁହେଁ, ଆଶ୍ଚର୍ଯ୍ୟ ହେବା ଉଚିତ ନୁହେଁ। क्योंकि पृथ्वी में निश्चित रूप से अनेक रत्न हैं, କାହିଁକି ନା ପୃଥିବୀରେ ଏହିପରି ଅନେକ ରତ୍ନ ଅଛି। अर्थात पृथ्वी पर बहुत सारी अद्भुत वस्तुएं हैं। ଏହି ପୃଥିବୀରେ ଏହିପରି ଏଇସବୁ ଗୋଟେ ଗୋଟେ ଅଦ୍ଭୁତ ବୋଲି କୁହାଯାଇଛି, କାରଣ ଏଗୁଡ଼ାକ ଗୋଟେ ଗୋଟେ ବହୁତ ଶ୍ରେଷ୍ଠ କାମ ଅଟେ। ଏଗୁଡ଼ାକ ଗୋଟେ ଗୋଟେ ରତ୍ନ ସହିତ ତୁଳନା କରାଯାଇଛି। इसीलिए दान, तपस्या आदि कुछ ही वस्तुओं पर आश्चर्य करना उचित नहीं है। ଏଇସବୁ ଗୁଡ଼ାକରେ ଆମେ ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ପୃଥିବୀରେ ଏହିପରି ଅନେକ ରତ୍ନ ଅଛି। ନେକ୍ସଟ ଇଂଲିଶ ଟ୍ରାନ୍ସଲେସନ୍ ଦେଖିବା। One should not be surprised in charity, in penance, in valour, in science, in humility and in policy. ଦେଖ, ଗୋଟି ଗୋଟିକି ମିନିଂ ଦେଖିବା। ଇନ୍ ଚାରିଟି, ଚାରିଟି ମିନ୍ସ ଦାନ କରିବା। ଇନ୍ ପେନାନ୍ସ କହିଲେ ତପସ୍ୟା ଆଚରଣ କରିବା। ଇନ୍ ଭେଲୋର, ଭେଲୋର ମିନ୍ସ ବୀରତା। ଇନ୍ ସାଇନ୍ସ ବିଜ୍ଞାନରେ। ଇନ୍ ହ୍ୟୁମିଲିଟି ବିନମ୍ରତାରେ। ଇନ୍ ପଲିସି, ପଲିସି କହିଲେ ନୀତି ନିୟମ। ଏଗୁଡ଼ାକରେ one should not be surprised, ଜଣେ ଆଶ୍ଚର୍ଯ୍ୟ ହେବା କଥା ନୁହେଁ। Because କାରଣ, the earth certainly has many gems, that is, there are many wonderful things on earth. That is why it is not appropriate to wonder at only a few things like charity, penance, etc. Next, shlok number 4. ସଦ୍ଭିରେବ ସହାସୀତ ସଦ୍ଭିଃ କୁର୍ବୀତ ସଙ୍ଗତିಂ ସଦ୍ଭିର୍ବିବାଦಂ ମୈତ୍ରୀಂ ଚ ନା ସଦ୍ଭିଃ କିଞ୍ଚିଦାଚରେତ୍। ଏହାର ଅନ୍ୱୟ କରିବା ସଂସ୍କୃତର ଗଦ୍ୟ ରୂପ। ସଦ୍ଭିରେବ ସହାସୀତ ସଦ୍ଭିଃ ସହ ସଙ୍ଗତିಂ କୁର୍ବୀତ ସଦାଭିର୍ବିବାଦಂ ମୈତ୍ରୀಂ ଚ କର୍ତ୍ତବ୍ୟಂ ନା ସଦ୍ଭିଃ ସହ କିଞ୍ଚିଦାଚରେତ୍। ଶବ୍ଦାର୍ଥ ଦେଖିବା। ସଦ୍ଭିଃ ରେବ ଅର୍ଥାତ୍ ସଜ୍ଜନୋ କେ ହି, ମାନେ ସଜ୍ଜନମାନଙ୍କ ସହିତ ନିଶ୍ଚିତ। ସଦ୍ଭିରେବର ସନ୍ଧି ବିଚ୍ଛେଦ ହେବ ସଦ୍ଭିଃ ଯୋଗ ଏବ। ସଦ୍ଭିଃ କହିଲେ ସଜ୍ଜନ ବା ସତ୍ ବ୍ୟକ୍ତି, ଯେଉଁମାନେ ଭଲ ଲୋକ। ଏବ କହିଲେ ନିଶ୍ଚିତ, ଅର୍ଥାତ୍ ସତ୍ ଲୋକମାନଙ୍କ ସହିତ ନିଶ୍ଚିତ ରୂପେ। ସହାସୀତ କହିଲେ ସାଥ बैठना चाहिए, ତାଙ୍କ ସାଥିରେ ବସବାସ କରିବା ଉଚିତ। ସଦ୍ଭିଃ କହିଲେ ସଜ୍ଜନୋ କେ, ସତ୍ ଲୋକମାନଙ୍କ ସହିତ। କୁର୍ବିତ ମିନ୍ସ करना चाहिए, କରିବା ଉଚିତ। ସଙ୍ଗତିମ ମିନ୍ସ ସାଥ ୟା ସଙ୍ଗତି, ସଙ୍ଗତ୍ୱ କରିବା ଉଚିତ। ସଦ୍ଭିର୍ ବିବାଦମ ଅର୍ଥାତ୍ ସଜ୍ଜନୋ କେ ସାଥ ହି ତର୍କ ବିତର୍କ, ସଜ୍ଜନ ଲୋକମାନଙ୍କ ସହିତ ତର୍କ ବିତର୍କ କରିବାକୁ ବିବାଦ କୁହାଯାଇଛି। ମୈତ୍ରୀମ ମିନ୍ସ ମିତ୍ରତା। ଚ ମିନ୍ସ ଓର୍। ନା ସଦ୍ଭିଃ ମିନ୍ସ ଦୁର୍ଜନଙ୍କ ସହିତ, ଦୁର୍ଜନ କୁହାଯାଏ ନା ସଦ୍ଭି। ସଦ୍ଭି କହିଲେ ସଜ୍ଜନଙ୍କ ସହିତ, ନା ସଦ୍ଭି କହିଲେ ଦୁର୍ଜନଙ୍କ ସହିତ। କିଞ୍ଚିଦାଚରେତ ମିନ୍ସ କିଛି ମଧ୍ୟ ବ୍ୟବହାର କରିବା ଉଚିତ ନୁହେଁ। हिंदी में कुछ भी व्यवहार नहीं करना चाहिए। ट्रांसलेशन इन हिंदी, सज्जनों के साथ ही बैठना चाहिए। ଇଏ ହେଇଗଲା ସଦ୍ଭିରେବ ସହାସୀତ, ତା ଅର୍ଥ ହେଉଛି ସତ ଲୋକମାନଙ୍କ ସହିତ ବସା ଉଠା କରିବା ଉଚିତ। ନେକ୍ସଟ ତାପରେ ଅଛି ସଦ୍ଭିଃ କୁର୍ବିତ ସଙ୍ଗତି, ତା ମାନେ सज्जनों के साथ ही संगति करनी चाहिए।
ସତ୍ ଲୋକମାନଙ୍କ ସହିତ ହିଁ ସଙ୍ଗତି କରିବା ଉଚିତ। ତାପରେ ନେକ୍ସଟ ଏହି ଷ୍ଟାଞ୍ଜାର ଯେଉଁ ସେକେଣ୍ଡ, ନା ସଦ୍ଭିର୍ ବିବାଦମ ମୈତ୍ରୀ ଚ, ତାମାନେ सज्जनों के साथ ही तर्क वितर्क और मित्रता करनी चाहिए, दुर्जनों के साथ कुछ भी व्यवहार नहीं करना चाहिए। ସେଟା ଅଛି ସଦ୍ଭିର୍ ବିବାଦମ ମୈତ୍ରୀಂ ଚ, ସତ୍ ଲୋକମାନଙ୍କ ସହିତ ବିବାଦ କରିବା ଉଚିତ, ମିତ୍ରତା କରିବା ଉଚିତ। ନା ସଦ୍ଭିଃ କିଞ୍ଚିଦାଚରେତ, ନା ସଦ୍ଭିଃ କହିଲେ दुर्जन लोगों के साथ କିଛି ବି କରିବା କଥା ନୁହେଁ। दुर्जनों के साथ कुछ भी व्यवहार नहीं करना चाहिए। English translation: One should sit with gentlemen and one should associate with gentlemen. Argumentation and friendship should be done with gentlemen. Nothing should be done with the evil doers. Evil doers means ଦୁର୍ଜନ ବ୍ୟକ୍ତି। ଏବେ ଦେଖିବା ଶ୍ଲୋକ ନମ୍ବର 5। ଧନଧାନ୍ୟ ପ୍ରୟୋଗେଷୁ ବିଦ୍ୟାୟାः ସଂଗ୍ରହେଷୁ ଚ ଆହାରେ ବ୍ୟବହାରେ ଚ ତ୍ୟକ୍ତଲଜ୍ଜଃ ସୁଖୀ ଭବେତ୍। ଏହାର ସଂସ୍କୃତ ଗଦ୍ୟ ରୂପ ଏମିତି ହେବ। ଧନ୍ୟଧାନ୍ୟ ପ୍ରୟୋଗେଷୁ ବିଦ୍ୟାୟାः ସଂଗ୍ରହେଷୁ ଚ ଆହାରେ ବ୍ୟବହାରେ ଚ ତ୍ୟକ୍ତଲଜ୍ଜଃ ସୁଖୀ ଭବେତ୍। ଅଲମୋଷ୍ଟ ସେମ୍ ଅଛି ଗଦ୍ୟ ରୂପ କହିଲେ। ଏହାର ଯେଉଁ ଏଇଟା ପଦ୍ୟ ଥିଲା, ଏଇଟା ଗଦ୍ୟ ଭାବରେ। ଏବେ ଦେଖିବା ଶବ୍ଦାର୍ଥ ଗୁଡ଼ାକ। ଧନ ଧାନ୍ୟ ପ୍ରୟୋଗେଷୁର ଅର୍ଥ ଧନ ଧାନ୍ୟର ବ୍ୟବହାରରେ, ହିନ୍ଦୀରେ धन धान्य के प्रयोग में। विद्या यह मीन्स विद्या के, अर्थात ବିଦ୍ୟାର। ସଂଗ୍ରହେଷୁ मीन्स ग्रहण करने में, ଗ୍ରହଣ କରିବାରେ ବା ସଂଗ୍ରହ କରିବାରେ। ଚ मीन्स और, ଓ। ଆହାରେ मीन्स भोजन में, ଭୋଜନରେ। ବ୍ୟବହାରେ मीन्स ବ୍ୟବହାରରେ, व्यवहार में। ଚ मीन्स और। ତ୍ୟକ୍ତ ଲଜ୍ଜଃ ଅର୍ଥାତ୍ ଲଜ୍ଜା ତ୍ୟାଗ କରିବା ଉଚିତ ବା ହିନ୍ଦୀରେ संकोच न करने वाला, ସଂକୋଚ କରୁନଥିବା ବ୍ୟକ୍ତି। ସୁଖୀ मीन्स ସୁଖୀ। ଭବେତ मीन्स रहता है या ପୁଣି ହୁଏ। ୟାର ଅର୍ଥ ଏମିତି ହେବ, ଧନ ଧାନ୍ୟ के प्रयोग में, ଫାଷ୍ଟ ଅଛି ନା ଧନ ଧାନ୍ୟ ପ୍ରୟୋଗେଷୁ, ଅର୍ଥାତ୍ ଧନ ଧାନ୍ୟର ପ୍ରୟୋଗରେ ବା ଧନ ଯେଉଁଠି ଖର୍ଚ୍ଚ କରିବା ଉଚିତ ସେହି ସ୍ଥାନରେ ଯଦି ଖର୍ଚ୍ଚ କରୁଛ। ବିଦ୍ୟା ଏହା ସଂଗ୍ରହେଷୁ ଚ ମିନ୍ସ ବିଦ୍ୟାକୁ ଗ୍ରହଣ करने में, ଅର୍ଥାତ୍ ନଲେଜକୁ ଗେନ୍ କରିବାରେ, ଜ୍ଞାନ ଆହରଣ କରିବାରେ। ଆହାରେ ବ୍ୟବହାରେ ଚ, ଅର୍ଥାତ୍ ଆହାର କଲେ ଭୋଜନ, ଭୋଜନରେ ଏବଂ ବ୍ୟବହାରରେ। ତ୍ୟକ୍ତ ଲଜ୍ଜା ଅର୍ଥାତ୍ ଯିଏ ସଂକୋଚ କରେ ନାହିଁ, जो व्यक्ति संकोच नहीं करता है, सुखी भवेत, वह सुखी रहता है, ସେ ସୁଖୀ ହେଇଥାଏ। ତାମାନେ ୟାର ଓଭରଅଲ୍ ମିନିଂ ଏମିତି, ଯେତେବେଳେ ତୁମେ ଧନ ଧାନ୍ୟର କିଛି ପ୍ରୟୋଗ କରୁଛ, କୌଣସି ଜାଗାରେ ଖର୍ଚ୍ଚ କରୁଛ, ସେତେବେଳେ ସଂକୋଚ କରିବା କଥା ନୁହେଁ। ଯଦି ଆବଶ୍ୟକ ଅଛି ଯଥେଷ୍ଟ ଖର୍ଚ୍ଚ କର। ତାପରେ ବିଦ୍ୟା ଗ୍ରହଣ ବେଳେ, ଅର୍ଥାତ୍ ତୁମେ ଯେତେବେଳେ ବିଦ୍ୟାକୁ ଆହରଣ କରୁଛ, ଶିକ୍ଷକ ତୁମକୁ ପାଠ ପଢ଼ାଉଛନ୍ତି, ସେତେବେଳେ ସଂକୋଚ କରିବାନି। ଅର୍ଥାତ୍ ଏଇ କୋଶ୍ଚିନ୍ଟା ମୁଁ ସାର୍ଙ୍କୁ ପଚାରିଦେଲେ ଅଲଗା ସାଙ୍ଗମାନେ କିଛି ଭାବିବେ କି, ଏମିତି ଲାଜ ତ୍ୟାଗ କରିବା ଉଚିତ, ନହେଲେ ସେଇ ପ୍ରଶ୍ନଟା ରହିଯିବ ମନରେ ସବୁଦିନ ପାଇଁ। ତାପରେ ଭୋଜନ, ଅର୍ଥାତ୍ ଯେତେବେଳେ ଭୋକ ଲାଗୁଥିବ ତୁମକୁ, ସେତେବେଳେ ଲାଜ କରିବ ନାହିଁ, କାରଣ ଲାଜ କଲେ ତୁମେ ହିଁ ଭୋକରେ ରହିବ, ତୁମ ଦେହ ଅସୁସ୍ଥ ହେବ। ତେଣୁ ଯେତେବେଳେ ବି ଭୋକ ଲାଗୁଛି ସେତେବେଳେ ଆହାର କରିନେବା ଉଚିତ, ସେତେବେଳେ ଲାଜ ସଂକୋଚ କରିବା କଥା ନୁହେଁ। और ବ୍ୟବହାର, ବ୍ୟବହାର ଅର୍ଥ ସପୋଜ ତୁମେ ଯେଉଁ ସାଙ୍ଗମାନଙ୍କ ସାଙ୍ଗରେ ତୁମେ ଯେପରି ଆଚରଣ ତୁମେ ପ୍ରଦର୍ଶନ କରୁଛ, ସେତେବେଳେ ଲାଜ କରିବା କଥା ନୁହେଁ। କାରଣ ହେ ଟିକେ ଲାଜ ଯଦି କରିବ, ସେଇ ସାଙ୍ଗମାନଙ୍କ ସହିତ ଯେତିକି ତୁମେ ଉଚିତ ବ୍ୟବହାର କରିବା କଥା ସେତିକି ହୋଇପାରିବ ନାହିଁ। ତେଣୁ ବିନା ସଂକୋଚରେ ନୂଆ ସାଙ୍ଗମାନଙ୍କ ସାଙ୍ଗରେ ମିଶିବା ଉଚିତ। ସେହି ବ୍ୟକ୍ତିମାନେ ସେମାନେ ଖୁସି ରହିଥାନ୍ତି ବା ସୁଖୀ ରହିଥାନ୍ତି, ଯେଉଁମାନେ ଏଗୁଡ଼ାକରେ ସଂକୋଚ କରନ୍ତି ନାହିଁ। ଇଂଲିଶ ଟ୍ରାନ୍ସଲେସନ୍ ହେବ, a person who does not hesitate in the use of money and food, in acquiring knowledge, in food and in behavior remains happy. Next, the last stanza, last shlok, that is 6. କ୍ଷମା ବଶୀର୍କୃତିର୍ଲୋକେ କ୍ଷମୟା କିಂ ନ ସାଧ୍ୟତେ, ଶାନ୍ତି ଖଡ଼ଗଃ କରେ ୟସ୍ୟ କିಂ କରିଷ୍ୟତି ଦୁର୍ଜନଃ। ଏହାର ସଂସ୍କୃତ ଗଦ୍ୟ ରୂପ ଅନ୍ୱୟ। କ୍ଷମା ବଶୀକୃତିର୍ଲୋକେ କ୍ଷମୟା କିಂ ନ ସାଧ୍ୟତେ, ୟସ୍ୟ କରେ ଶାନ୍ତି ଖଡ଼ଗଃ ଅସ୍ତି ଦୁର୍ଜନଃ ତସ୍ୟ କିಂ କରିଷ୍ୟତି, ଅର୍ଥାତ୍ କିମପି ନ। ଏହାର ଶବ୍ଦାର୍ଥ ଦେଖିବା। କ୍ଷମା ବଶୀକୃତିର୍ଲୋକେ ଅର୍ଥାତ୍ इस संसार में क्षमा करना सबसे बड़ा वशीकरण है। ୟାକୁ ସନ୍ଧି ବିଚ୍ଛେଦ କରିବା। ଦେଖ, କ୍ଷମା ବଶୀକୃତି ହିଁ ଯୋଗ ଲୋକେ, ଲୋକେ କହିଲେ ସଂସାର में, ଏଇ ସଂସାରରେ। କ୍ଷମା ବଶୀକୃତି ମିନ୍ସ କ୍ଷମା ଦ୍ୱାରା ବଶୀକରଣ ହେବା। ବଶୀକରଣ ଅର୍ଥ ନିଜ ଅଧୀନକୁ ନେଇ ଆସିବା। ଅର୍ଥାତ୍ ଯଦି ତୁମକୁ କେହି, ଯଦି ତୁମ ପ୍ରତି କେହି ଗୋଟେ ଭୁଲ କରିଛି ଏବଂ ତୁମେ ତାକୁ ଯଦି କ୍ଷମା କରିଦେବ, ସେଇଟା ହେଉଛି ସବୁଠାରୁ ବଡ଼ ତା ପାଇଁ ଉଚିତ ହେବ। ଅର୍ଥାତ୍ ସେ ତୁମର ବଶୀଭୂତ ହୋଇଯିବ।
क्षमया मीन्स क्षमा से, क्षमा द्वारा। किम मीन्स क्या ବା କ'ଣ। न मीन्स नहीं ବା ନୁହେଁ। साध्यते मीन्स साधा जा सकता है या फिर किया जा सकता है ବା ସାଧନା କରିହେବ ବା ସାଧ୍ୟ କରିହେବ। ଶାନ୍ତି ଖଡ଼ଗः ମାନେ ଶାନ୍ତି ରୂପୀ ତଲୱାର, ଶାନ୍ତି ରୂପୀ ଖଣ୍ଡା। କରେ ମିନ୍ସ ହାତରେ, ୟସ୍ୟ जिसके ବା ଯାହାର, କିମ୍ ମିନ୍ସ क्या, करिष्यति मीन्स करेगा ବା କରିବ, ଦୁର୍ଜନଃ ଦୁଷ୍ଟ ବ୍ୟକ୍ତି, ଖରାପ ବ୍ୟକ୍ତି। ଏହାର ହିନ୍ଦୀ ଟ୍ରାନ୍ସଲେସନ୍ ଏମିତି ହେବ। इस संसार में क्षमा करना सबसे बड़ा वशीकरण है। ଏହି ସଂସାରରେ କ୍ଷମା କରିବା ସବୁଠାରୁ ବଡ଼ ବଶୀକରଣ ଅଟେ। समाज से क्या नहीं साधा जा सकता? ହଁ, ସମାଜର ଯେଉଁ କ୍ଷମା ଦ୍ୱାରା କ'ଣ ବା ସାଧ୍ୟ କରି ହେବ ନାହିଁ? जिस व्यक्ति के हाथ में शांति रूपी तलवार है, दुष्ट व्यक्ति उसका क्या करेगा? ଯେଉଁ ବ୍ୟକ୍ତିର ହାତରେ ଶାନ୍ତି ରୂପକ ଖଣ୍ଡା ଅଛି, ଅର୍ଥାତ୍ ଯାହାର ଅସ୍ତ୍ର ଶାନ୍ତି ଅଟେ, ତାହାର ଦୁର୍ଜନ ବ୍ୟକ୍ତି କ'ଣ ବା କରିବ? अर्थात क्षमा से हर कार्य संभव है और जो व्यक्ति शांत रहता है उसका कोई कुछ भी नहीं बिगाड़ सकता। ୟାକୁ ପିଲାମାନେ ସଂସ୍କୃତରେ ଏମିତି ବୁଝିବା। ଦେଖ, କ୍ଷମା ବଶୀକୃତିର୍ଲୋକେ, କ୍ଷମା ଦ୍ୱାରା ଏହି ଲୋକ, ଏହି ସଂସାରରେ ସବୁ ବଶୀଭୂତ ହୋଇଥାନ୍ତି। କ୍ଷମୟା କିಂ ନ ସାଧ୍ୟତେ, କ୍ଷମା ଦ୍ୱାରା କ'ଣ ବା ସାଧନା ହୋଇନପାରେ। ଶାନ୍ତି ଖଡ଼ଗଃ କରେ ୟସ୍ୟ, ଯାହାର ହାତରେ ଶାନ୍ତି ରୂପକ ଖଣ୍ଡା ଅଛି, କିಂ କରିଷ୍ୟତି ଦୁର୍ଜନଃ, ଯେଉଁ ଦୁଷ୍ଟ ଲୋକ ତାହାର ବା କ'ଣ କରିପାରିବ? Now the poem, this chapter has been completely completed. If you are new in our channel, please subscribe it. Write your comment suggestion in comment section. Do share the video among your friends. Keep learning, stay connected. Thank you, thank you very much.